ଫ୍ରେଣ୍ଡସ୍, ସାଧାରଣତଃ ସାପ ବିଷୟରେ କଥା ହେବା ପାଇଁ ଲୋକମାନେ ଡରିଥାନ୍ତି, କିନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଦେଖିବାକୁ ଯାଉଛେ ଦୁନିଆର ସବୁଠାରୁ 5ଟି ସୁନ୍ଦର ସାପ, ଯାହାକୁ ଦେଖିଲା ପରେ ଆପଣ ଡରିବା ବଦଳରେ ସେମାନଙ୍କର ସୁନ୍ଦରତାର ଫ୍ୟାନ୍ ହେଇଯିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। Number 5, red headed krait. Friends, ଏହି ସାପର ନାଁ ଶୁଣି ଆପଣ ଅନୁମାନ କରିପାରୁଥିବେ ଯେ ଏହି ସାପର ମୁଣ୍ଡ ଲାଲ ରଙ୍ଗର ହେଇଥିବ, ଯାହାକି ଦେଖିବାକୁ ବହୁତ ସୁନ୍ଦର ଲାଗେ। ଏହି ସାପ ଥାଇଲ୍ୟାଣ୍ଡର ଦକ୍ଷିଣ ପାହାଡ଼ ଏରିଆରେ ଦେଖାଯାଏ, ଯାହାକି 7 ଫୁଟ ପର୍ଯ୍ୟନ୍ତ ଲମ୍ବା ହେଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ସାପ କେଉଁଠାରେ ଦେଖାଦେବ ତ ଆପଣଙ୍କୁ ବିଲକୁଲ ବି ଡରିବାର ନାହିଁ, କାରଣ ଆଜି ପର୍ଯ୍ୟନ୍ତ ଏହି ସାପର କାମୁଡ଼ାରେ କୌଣସି ଲୋକର ମୃତ୍ୟୁ ହେଇନାହିଁ। Number 4, green tree python. Friends, ଏହି ସାପ ବହୁତ ଅଧିକ ସୁନ୍ଦର ଅଟେ, କାରଣ ଏହି ସାପର ରଙ୍ଗ ଗଛର ରଙ୍ଗ ଭଳି ସବୁଜ ଅଟେ। ଏହି ସାପ ମୁଖ୍ୟତଃ ଅଷ୍ଟ୍ରେଲିଆ ଏବଂ ନ୍ୟୁ ଗିନି ଆଇଲ୍ୟାଣ୍ଡରେ ଦେଖାଯାଆନ୍ତି। ଏହାର ସବୁଜ ରଙ୍ଗ ଦେଖିବାକୁ ବହୁତ ସୁନ୍ଦର ଲାଗେ, କିନ୍ତୁ ସୁନ୍ଦରତା ଦେଖି ଭୁଲରେ ବି ଏହା ପାଖକୁ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ଏହି ସାପ ସେତିକି ଖତରନାକ ମଧ୍ୟ ଅଟେ। ଏହି ସାପ ମୁଖ୍ୟତଃ ଗଛ ଉପରେ ରହିଥାଏ। Number 3, blue racer snake. Friends, ଏହି ସାପର ନାମରୁ ଆପଣ ଜାଣିପାରୁଥିବେ ଯେ ଏହା ନୀଳ ରଙ୍ଗର ସାପ ଅଟେ। ଏହି ସାପ ମୁଖ୍ୟତଃ ସନ୍ତସନ୍ତିଆ ଜାଗାରେ ରହିଥାଏ। ଏହି ସାପର ନୀଳ ଚମକୁଥିବା ରଙ୍ଗ କୌଣସି ବି ଲୋକକୁ ତା ଆଡ଼କୁ ଆକର୍ଷିତ କରିପାରେ। ଏହି ସାପ 5ରୁ 6 ଫୁଟ ପର୍ଯ୍ୟନ୍ତ ଲମ୍ବା ହେଇଥାନ୍ତି ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏମାନଙ୍କର ବିଷ ନଥାଏ। ଏହି ସାପ ସାଧାରଣତଃ ବେଙ୍ଗ ଏବଂ ଅନ୍ୟ ଛୋଟ କୀଟପତଙ୍ଗ ଖାଇ ବଞ୍ଚିଥାନ୍ତି। Number 2, green keelback. Friends, ଏହି ସାପ ଦେଖିବାକୁ ସବୁଜ ରଙ୍ଗର ହେଇଥାଏ, ଯାହା ଆମ ଦେଶ ଭାରତର ଦକ୍ଷିଣ ଭାଗରେ ଦେଖାଯାଆନ୍ତି। ଏହି ସାପର ନାମ ଏଥିପାଇଁ ଗ୍ରୀନ୍ କିଲବ୍ୟାକ୍ ରଖାଯାଇଛି, କାରଣ ଏହାର ଲାଞ୍ଜ ବହୁତ ମୁନିଆ ଏବଂ କଳା ରଙ୍ଗର ଅଟେ। ଏହି ସାପର ଆଦୌ ବିଷ ନଥାଏ, କିନ୍ତୁ କିଛି ଲୋକ ଭୟରେ ଏହାକୁ ମାରିଦିଅନ୍ତି। ଗ୍ରୀନ୍ କିଲବ୍ୟାକ୍ ଏହି ସାପର ଲମ୍ବ 1 ମିଟର ପର୍ଯ୍ୟନ୍ତ ହେଇଥାଏ ଏବଂ ଏମାନେ ମୁଖ୍ୟତଃ ବର୍ଷା ଦିନରେ ଦେଖାଯାଆନ୍ତି। Number 1, white snake. Friends, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ନୀଳ, ସବୁଜ ଏବଂ ନାଲି ରଙ୍ଗର ସାପକୁ ଦେଖିସାରିଛନ୍ତି, କିନ୍ତୁ ଏହି ସାପର ରଙ୍ଗ ବିଲକୁଲ କ୍ଷୀର ଭଳି ଧଳା। ଏହି ସାପର ଅସଲ ନାଁ ହେଲା ଲ୍ୟୁସିଷ୍ଟିକ୍ ସ୍ନେକ୍, ଯାହା ମୁଖ୍ୟତଃ ଅଷ୍ଟ୍ରେଲିଆର ଜଙ୍ଗଲରେ ରହିଥାନ୍ତି। ୱାର୍ଲଡ ଫରେଷ୍ଟ ଅର୍ଗାନାଇଜେସନ୍ ଅନୁସାରେ ଏହି ସାପର ସଂଖ୍ୟା ବହୁତ କମିଗଲାଣି। ବର୍ତ୍ତମାନ ମାତ୍ର 2000ଟି ଏମିତି ସାପ ଦୁନିଆରେ ଅଛନ୍ତି। ଏହି ସାପର ଧଳା ରଙ୍ଗ ପ୍ରତ୍ୟେକ ଲୋକଙ୍କୁ ପସନ୍ଦ ଆସିଥାଏ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଏହି 5ଟି ସାପ ମଧ୍ୟରୁ କେଉଁ ସାପଟି ଆପଣଙ୍କୁ ପସନ୍ଦ ଆସିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବାଏ।